ସାଧାରଣ ଗୁଣନୀୟକ ନା ଗୁଣିତକ? ଗୁଣିତକ। ଆମେ ୟା ପୂର୍ବରୁ 2-4 ଦିନ ତଳେ ଗୁଣଟା ପଢ଼ୁଥିଲେ, ହେଲା। ଆଜି ଆଉ ଥରେ ଦେଖ, ହେଲା। ଗୁଣିତକ କାହାକୁ କହିବା ତାହେଲେ କୁହ? ଗୁଣିତକ ତମର ପଢ଼ା ହେଉଛି ନା? ପଞ୍ଚମ ପଢ଼ା ହେଇଥିଲା, ପଢ଼ା ହେଇଥିଲା, ହେଲା। ତାହେଲେ ଦେଖ, ଗୁଣିତକ କାହାକୁ କହିବା? ମନେକର ଦୁଇର ଆମେ ପଢ଼ିଥିଲେ, ଦୁଇର ତିନିଟି ଗୁଣିତକ, ତିନିଟି ଗୁଣିତକ, ଦୁଇର ତିନିଟା ଗୁଣିତକ କହିବା। ତାହେଲେ କ'ଣ କହିବା? ଦୁଇ ଗୁଣନ ଏକ ଦୁଇ, ଦୁଇ ଗୁଣନ ଦୁଇ ସମାନ ଚାରି, ଦୁଇ ଗୁଣନ ତିନି ସମାନ ଛଅ। ଏମିତି ଚାଲିଥିବ। ଦୁଇ ଚଉ ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଚଉ 12, ଏମିତି ଚାଲିଥିବ। ଅସଂଖ୍ୟ ଗୁଣିତକ ସଂଖ୍ୟା ଅସଂଖ୍ୟ ହେବ, ହେଲା। କିନ୍ତୁ ଅତି କମରେ ଛୋଟ, ସବୁଠୁ ଛୋଟ ଗୁଣିତକ କିଏ ହେବ? କ୍ଷୁଦ୍ରତମ କିଏ ହେବ? ନା ସେ ସଂଖ୍ୟା ନିଜେ, ସେ ସଂଖ୍ୟା ନିଜେ। ଆଉ ବଡ଼ କିଏ ହେବ? ତାର କିଛି ନାହିଁ, ବୃହତ୍ତମ ଆଉ କିଛି ନାହିଁ, ଚାଲିଥିବ, ହେଲା। ତେଣୁ ତାକୁ କହିବା ଗୁଣିତକ। କ'ଣ କହିବା? ଗୁଣିତକ। ଯେଉଁ ସଂଖ୍ୟା ସବୁ ସେଇ ସଂଖ୍ୟା ଦ୍ୱାରା ବିଭାଜିତ, ମାନେ ଦୁଇର ଗୁଣିତକ ମାନେ ଦୁଇ ଦ୍ୱାରା ଯିଏ ବିଭାଜ୍ୟ, ଦୁଇ ଦ୍ୱାରା ଯିଏ ବିଭାଜ୍ୟ, ଦୁଇ ଦ୍ୱାରା ଯିଏ ବିଭାଜ୍ୟ ସେ ସବୁ ଯାକ ଗୁଣିତକରେ ଯିବେ। 10 ହେଇପାରେ, 20 ହେଇପାରେ, 100 ହେଇପାରେ, ନୁହଁ, 200 ହେଇପାରେ, କୋଟିଏ ହେଇପାରେ। ଯାହାର ଯେଉଁଗୁଡ଼ିକ ଦୁଇ ଦ୍ୱାରା ଇଏ। ତିନି ଅଛନ୍ତି ଗୁଣିତକ ଦେବ ନା ତିନି କେ କ'ଣ ତିନି, ଆଉ ତିନି ଗୁଣେ ଛଅ, ତିନି ତିନି ନଅ, ତିନି ଚଉ 12, ଏଇଭଳି ହେବ। ତିନି ପଞ୍ଚା 15, ତିନି ଛଅ 18, ତିନି ସତା 21, ତିନି ନୂଆ ଏ ତିନି ଅଷ୍ଟା 24, ନୁହଁ? ଏଇଟା ଗୁଣିତକ। ଲଘିଷ୍ଠ କାହିଁ ଆମେ କହିଲେ? ଲ.ସା.ଗୁ କାହିଁ ବାହାର କରିବା? ଗସାଗୁରେ ତ ଗରିଷ୍ଠ କରୁଥିଲେ, ଗୁଣନୀୟ କରୁଥିଲେ ନା, ଏଠି କାହିଁ ଲଘିଷ୍ଠ? ନା ସବୁଠୁ ବଡ଼ ବା ଗରିଷ୍ଠ ଗୁଣିତକ ନାହିଁ। ଆମେ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଅସଂଖ୍ୟ କ'ଣ ସଂଖ୍ୟା ଅସୀମିତ। ତେଣୁ ଆମେ ସବୁଠାରୁ ବୃହତ୍ତମ ଗୁଣିତକ ବାହାର କରିପାରିବା ନାହିଁ ବା ଗଣିତରେ ବାହାର କରିପାରିବା ନାହିଁ। କିନ୍ତୁ ସବୁଠୁ ଛୋଟ ବା ସାନ ସେଇଟା କରିପାରିବା। ତେଣୁ ଲଘିଷ୍ଠ କ'ଣ? ଲଘିଷ୍ଠ। ସାଧାରଣ ପୁଣି କ'ଣ ମନେ ପକାଅ। ଯଦି ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ଭିତରେ ଯଦି କ'ଣ ଯେଉଁ ସଂଖ୍ୟାଟା ସାଧାରଣ ଥିବ ସେଇଟା ସାଧାରଣ କହିବା। ତେଣୁ ଦୁଇ, ମନେକର ଦୁଇ ଆମେ କହିବା ଦୁଇ ଆଉ ତିନିର ଲ.ସା.ଗୁ କେମିତି ବାହାରି କରିବା ନା ଦୁଇ ତିନି ଲଘିଷ୍ଠ ସାଧାରଣ ଗୁଣିତକ କେତେ କେତେ? ତାହେଲେ ଦୁଇର ସାଧାରଣ ଗୁଣିତକ କହିଲ, ଦୁଇର ଗୁଣିତକ କହିଲ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ନୁହଁ, ଦୁଇ ପଞ୍ଚା 10। ତିନି କିଏ? ତିନି କେ ତିନି, ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15। ଲକ୍ଷ୍ୟ କର, ସବୁ ଛୋଟ ଏମିତି ଗୋଟେ ସଂଖ୍ୟା ଖୋଜ, ବାହାର କର ତା ଭିତରୁ ଯିଏ ଉଭୟଥିରେ ଅଛି, ଦୁଇରେ ବି ଅଛି, ଦୁଇର ଗୁଣିତକରେ ଅଛି, ତିନିର ଗୁଣିତକରେ ଛଅ ଅଛି, ଏଠି ବି ଛଅ ଅଛି, ଏଠି ବି ଛଅ ଅଛି। ତାହେଲେ ଲ.ସା.ଗୁ କେତେ ହେବ? ଦୁଇ ତିନିର ଛଅ, ଦୁଇ ତିନି ଲ.ସା.ଗୁ ଛଅ। ଆମେ ଚାରି ଛଅର, ଚାରି ଆଉ ଛଅର କେମିତି ବାହାର କରିବା କହିଲ? ଚାରି କେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିରି 12, ଚାରି ଚଉ 16, ଛଅ କେ ଛଅ, ଛଅ ଦୁଗୁଣେ 12, ଛଅ ତିରି 18, ଛଅ ଚଉ 24। ଦେଖ, ଏଠି 12 ଅଛି, ଏଠି ବି 12 ଅଛି। ତ ଛଅ ଚାରି ଲ.ସା.ଗୁ କେତେ? 12 ହେଲା। ଆକୁ ଏମିତି ପଢ଼ିବା, ଆମେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ନା? ହଁ, ଚତୁର୍ଥ ପଞ୍ଚମ। ଆମେ କ'ଣ କରିବା? ହରଣ ପ୍ରଣାଳୀ କରିପାରିବା। କେମିତି କରିବା ନା ଚାରି ଲେଖିଲେ ଛଅ ଲେଖିବା। ଇଏ ଦୁଇରେ ଛିଣ୍ଡିବ ଚାରି, ଛଅ ବି ଦୁଇରେ ଛିଣ୍ଡୁଛି, ତେଣୁ ଦୁଇ ଲେଖିବା। ସବୁବେଳେ କ'ଣ ମୌଳିକ ଗୁଣନୀୟକ ଲେଖିବା। ମୌଳିକ ଗୁଣନୀୟକ ହେଲା, ମୌଳିକ ମାନେ କ'ଣ? ଯେଉଁ ସଂଖ୍ୟା କ'ଣ ର ଏକ ଆଉ ସେଇ ସଂଖ୍ୟା ଛଡ଼ା ଅନ୍ୟ କୌଣସି ଗୁଣନୀୟକ ନାହିଁ, ସେ ହେଲା ମୌଳିକ। ଅର୍ଥାତ୍ ମାତ୍ର ଦୁଇଟା ଗୁଣନୀୟକ ଯାହାର ଅଛି ସେ ହେଉଛି ମୌଳିକ ସଂଖ୍ୟା। ଯେମିତି 2, 3, 5, 7, 11, 13 ହେଲା। ହଁ, ତାହେଲେ ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ ହେଲା। ତାହେଲେ ଆଉ ଛିଣ୍ଡିବ କି? ଇଏ ଦୁଇରେ ଛିଣ୍ଡିବ, ଏକରେ ଛିଣ୍ଡିବ, ଇଏ ତିନିରେ ଛିଣ୍ଡିବ, ଏକରେ ଛିଣ୍ଡିବ। ତେଣୁ ଆଉ ସାଧାରଣ ଗୁଣନୀୟକ ଏକ ଛଡ଼ା ଆଉ କିଛି ନାହିଁ, ଏକ ଛଡ଼ା କିଛି ନାହିଁ। ତେଣୁ ଏମାନେ କ'ଣ ପରସ୍ପର ମୌଳିକ ହେଇଗଲେ। ଆକୁ ଆମେ ଆଉ କ'ଣ କରିବା? ଆଉ କରିପାରିବା। ତେଣୁ ଆମେ ଲ.ସା.ଗୁ କ'ଣ ବାହାର କରିବା? ଅତଏବ ଲ.ସା.ଗୁ ସମାନ କେତେ? ଦୁଇ ଗୁଣନ ଦୁଇ ଗୁଣନ ତିନି। ଦୁଇ ଦୁଇ ଚାରି ତିରି କେତେ? 12। କାହିଁକି 12? ଦେଖ, ଚାରି ତିରି 12, ଛଅ ଦୁଗୁଣେ, ଛଅ ଦୁଗୁଣେ କେତେ? 12। ତେଣୁ 12 ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଏହାପରେ ବି ଆହୁରି ବାହାରି ପାରିବ। ଚାରି 424, ଛଅ ଚଉ 24 ହେଇପାରିବନି?
ହେଇପାରିବନି କି? ହଁ, ଚାରି ଅଷ୍ଟା, ଚାରି ନୂଆ 36, ଛଅ ନୂଆ 636, 636। ତେଣୁ ଆହୁରି ଅସଂଖ୍ୟ ବାହାରି ପାରିବ, କିନ୍ତୁ ଆମେ ଲଘିଷ୍ଠ ବା ସବୁଠୁ ଛୋଟ କଥା ଚିନ୍ତା କରିବା। ବୁଝିଗଲା? ତ ଲ.ସା.ଗୁ ଆମେ ଏଇଭଳି ବାହାର କରିବା। ହେଲା, ମନେକର ଆମେ କହିଲେ, ମୁଁ ତୁମକୁ କହିଲି 25 ଆଉ 45, ତାହେଲେ କ'ଣ କରିବା? କେହି ଦୁଇରେ ଛିଣ୍ଡୁନାହାନ୍ତି, ଏମିତି ଦେଖିବ, ଦୁଇରେ ଛିଣ୍ଡୁନାହାନ୍ତି କେହି, ଛିଣ୍ଡିବେ କି? ଦୁଇରେ ଛିଣ୍ଡିବାର ନିୟମ ବିଭାଜ୍ୟତା କ'ଣ? ଯାହାର ଏକକ ଘରେ 0, 2, 4, 6 ଥିବ, 8 ଥିବ, ଅଛି କି ନାଇଁ? ଦୁଇ ତିନି ଛିଣ୍ଡିବେ, 3, 4, 5, 9, ଏଇଟା ଛିଣ୍ଡିବ, ଇଏ ଛିଣ୍ଡିବନି, ତେଣୁ ଛାଡ଼ିଦିଅ। 2, 3 ପରେ ମୌଳିକ ସଂଖ୍ୟା କିଏ ଅଛି? 5। ତେଣୁ ଆମେ 5 ନେବା। 5 ପଞ୍ଚା 25, 5 ନୂଆ 45। ବର୍ତ୍ତମାନ ଦେଖ, 5 ଆଉ 9 ଭିତରେ ସାଧାରଣ ଗୁଣନୀୟକ କିଏ? 1 ଛଡ଼ା ଆଉ କେହି ନାହାନ୍ତି। 5 କେ 5, 1 5, ଇଏ ହେଲା କେତେ? 1, 3, 9। ଯେ ସାଧାରଣ ଗୁଣନୀୟକ ଅଛନ୍ତି କି 1 ଛଡ଼ା ଅଧିକା? 5ର କିଏ ଗୁଣନୀୟକ ଅଛନ୍ତି? 1 ଆଉ 5। 9ର କିଏ ଅଛି? 1, 9ର କିଏ ଅଛି ନା 1, 3 କ'ଣ ତାପରେ 9। ସାଧାରଣ ଗୁଣନୀୟକ 1 ଛଡ଼ା ଆଉ କିଛି ଅଛି କି? ତେଣୁ ଏମାନେ କ'ଣ ହେଇଗଲେ? ଯଦି 1 ଛଡ଼ା ସାଧାରଣ ଗୁଣନୀୟକ ନଥିବ, ଅନ୍ୟ କିଛି ସାଧାରଣ ଗୁଣନୀୟକ ଥିବ, ସେମାନେ ପରସ୍ପର ମୌଳିକ। କ'ଣ ସେମାନେ କହିବା? ପରସ୍ପର ମୌଳିକ। ତେଣୁ ତାଙ୍କର ଲ.ସା.ଗୁ କ'ଣ ହେଇଯିବ? ଆଉ ବାହାର କରିବା ଦରକାର ନାହିଁ, ଆଉ ଗୁଣନୀୟକ ବାହାର କରିବା ଦରକାର ନାହିଁ। ବର୍ତ୍ତମାନ ଏତିକି ରଖିବା। ତାହେଲେ ଅତଏବ ଲ.ସା.ଗୁ କ'ଣ ହେବ? 5 ଗୁଣନ 5 ଗୁଣନ 9। 5 ପଞ୍ଚା 45 ନୂଆ କେତେ? 5 25 ନୂଆ କେତେ? ହଁ, 100, 225। 25 ନୂଆ 225। ଲ.ସା.ଗୁ କେତେ ହେଲା? 225। ବୁଝିପାରିଲ ତ? ଏଇଭଳି ଗୁଣ ଲ.ସା.ଗୁ ବାହାର କରିବ। କ'ଣ ଲ.ସା.ଗୁ ବାହାର କରିବ? ହେଲା, ବାହାର ଭଗ୍ନାଂଶ ବେଳେ ତୁମ ସବୁ ଅସୁବିଧା ହେଉଛି, ମୋତେ କିଛି କିଛି କରିବ, ପୁଣି ଆଉ ଗୋଟେ କ୍ଲାସ୍ କରିବା। ହେଲା, ହେବ? ହଁ।